ଯାଜପୁର ଜିଲ୍ଲା ଦାନଗଦି ସ୍ଥିତ ତ୍ରିଜଙ୍ଗା ଖେଳ ପଡ଼ିଆରେ ବିଜେପି ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନର ଅସନ୍ତୋଷକୁ ଆଜି ସିଆରିଆ ଗ୍ରାମବାସୀ ଖୁରୁଣ୍ଡି, ସନସେଇଲୁ, ହୁଡ଼ିସାହି, ଟାଟା କଲୋନୀର 700ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ତ୍ରିଜଙ୍ଗା ପଞ୍ଚାୟତର ସମସ୍ତଙ୍କ ପ୍ରିୟ, ଯିଏ ସମସ୍ତଙ୍କ ଆଗରେ ନୁରି ଭାଇ ନାଁରେ ପରିଚିତ, ଏବଂ ମୁସଲିମ ବସ୍ତିର 120ରୁ ଉର୍ଦ୍ଧ୍ୱ ମୁରବୀ ଏବଂ ଯୁବକମାନେ ବିଜେଡି ଦଳକୁ ପରିତ୍ୟାଗ କରି ଟୁଟୁ ବଳଙ୍କ ନେତୃତ୍ୱରେ ଧର୍ମଶାଳା ବିଧାୟକ ପ୍ରାର୍ଥୀ ସ୍ମୃତିରେଖା ପାଢ଼ୀ, ବଡ଼ଚଣା ବିଧାୟକ ପ୍ରାର୍ଥୀ ଅମର ନାୟକଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଏହି ସଭାରେ ସ୍ଥାନୀୟ ନେତା ସୁଧାଂଶୁ ଭଞ୍ଜ, ହଳଧର ନାୟକ, ଲୁଲୁ ରାୟ, ପ୍ରତାପ ଧୀର, ଯୁବମୋର୍ଚ୍ଚାର ସଭାପତି ବାବୁନି ରାଜଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିସହିତ ପ୍ରତ୍ୟେକ ପଞ୍ଚାୟତରେ ବିଜେଡି ନେତାମାନେ ଇନ୍ଦିରା ଆବାସଠାରୁ ଆରମ୍ଭ କରି ରାସ୍ତାଘାଟ କାର୍ଯ୍ୟରେ ଦୁର୍ନୀତି କରୁଥିବା ଅତିଥିମାନେ ନିଜର ବକ୍ତବ୍ୟରେ କହିଥିଲେ।
ଦେଖନ୍ତୁ, ଆଜି ସୁକିନ୍ଦାରେ ପରିବର୍ତ୍ତନ ନିଶ୍ଚିତ, ଏ କଥା ଆଜିର ମିଶ୍ରଣ ନିଶ୍ଚିତ ଭାବରେ ସୂଚଉଛି। ଆପଣମାନେ ଦେଖିଥିବେ, ଶହ ଶହ ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ପରିବର୍ତ୍ତନ କରିବା ପାଇଁ ମଙ୍ଗ ଧରିଥିବା ଟୁଟୁ ଭାଇଙ୍କୁ ସମର୍ଥନ ଦେବା ପାଇଁ ଆଜି ବ୍ୟାପକ ଆକାରରେ ଏଠି ଯୁବକ, ମୁରବୀମାନେ, ମହିଳାମାନେ, ସବୁ ବର୍ଗର ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ବିଶେଷ କରି ସଂଖ୍ୟାଲଘୁ ଭାଇମାନେ ମୋଦିଜୀଙ୍କର ସବକା ସାଥ ସବକା ବିଶ୍ୱାସ ଏବଂ ଟୁଟୁ ଭାଇର ଭାଇଚାରାକୁ ବିଶ୍ୱାସ ରଖି ଏଠିକି ଆସିଛନ୍ତି। ପରିବର୍ତ୍ତନ ନିଶ୍ଚିତ। ଭାରତୀୟ ଜନତା ପାର୍ଟି ଆସନ୍ତା ଦିନରେ ପୁରା ରାଜ୍ୟରେ ସଂଗଠନକୁ ସଶକ୍ତ କରିବ ଏବଂ ତାର ପ୍ରଶାସନିକ ଦକ୍ଷତା ଯେମିତି ଅନ୍ୟ ରାଜ୍ୟମାନଙ୍କରେ କରୁଛି, ତାକୁ ନିଶ୍ଚିତ ଭାବରେ ରାଜ୍ୟରେ ଦେଖିବ।
ପ୍ରଦୀପ ବଳସାମନ୍ତ, ଭାରତୀୟ ଜନତା ପାର୍ଟି, ସୁକିନ୍ଦା।
ଆଜି ସଭାଟି ଆୟୋଜନ ହେଇଥିଲା, କ'ଣ ଆଭିମୁଖ୍ୟ?
ମୁଖ୍ୟ ହେଉଛି, ଲୋକ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କରିବା ପାଇଁ, ସେ ଦଳର ସଭ୍ୟ ହେବା ପାଇଁ ବିଜୁ ଜନତା ଦଳ ଛାଡ଼ି ପ୍ରତ୍ୟେକ ଦିନ ଇଚ୍ଛା ପ୍ରକାଶ କରୁଛନ୍ତି। ଏତେ ମଧ୍ୟ ସମୟ ହେଉନାହିଁ ଯେ ଏତେ ମିଶ୍ରଣ ପର୍ବ ଗୋଟିଏ ଲୋକ ସମ୍ଭାଳିବା ପାଇଁ। ତେଣୁ ଏ ସାତ ଆଠଟି ବିସ୍ଥାପିତ କଲୋନୀ ମୁଁ କହିଲି ଗୋଟିଏ କେନ୍ଦ୍ରରେ ସବୁ କର, କାରଣ ସମୟ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ମିଶ୍ରଣ ପର୍ବ ତ୍ରିଜଙ୍ଗା ପଞ୍ଚାୟତର ଯେତେ ବିସ୍ଥାପିତ କଲୋନୀ ଆପଣମାନେ ଦେଖୁଥିବେ, ପ୍ରାୟ ସବୁ କଲୋନୀର ଲୋକ ଆସି ଗୋଟିଏ ପର୍ବରେ ସାମିଲ ହେଲେ ଭାରତୀୟ ଜନତା ପାର୍ଟି।
ଖାଲି ସୁକିନ୍ଦାରେ ନୁହଁ, ଯାଜପୁର ଜିଲ୍ଲାରେ ପ୍ରଥମ କରି ମଧ୍ୟ ଏତେ ସଂଖ୍ୟକ ମୁସଲିମ ଭାଇମାନେ ଆଜି ଯୋଗଦାନ ଦେଇଛନ୍ତି ବିଜେପିରେ, ସେ ବିଷୟରେ କ'ଣ କହିବେ?
ତାଙ୍କ ମୁଣ୍ଡରେ ପୁରେଇ ଦେଇଥିଲେ ଯେ ବିଜେପି ପାର୍ଟି ହେଉଛି ଭାରତୀୟ ଜନତା ପାର୍ଟି ସାମ୍ପ୍ରଦାୟିକ ପାର୍ଟି। ସେ ଯେତେବେଳେ 7 ବର୍ଷ ମୋଦି ଶାସନ କଲା ପରେ ସେ ଦେଖିଲେ ଯେ ନାଇଁ, ଆକ୍ଚୁଆଲି ଏ ପାର୍ଟି ସାମ୍ପ୍ରଦାୟିକ ପାର୍ଟି ନୁହଁ, ଇଏ ଲୋକଙ୍କର ସେବା କରିବାର ଅଛି, ରାଷ୍ଟ୍ର ଗଠନ ଦିଗରେ କାମ କରୁଛି। ତେଣୁ ସେ ବୁଝିଲେ ଯେ ଏଇ ଦଳରେ ରହିଲେ ହିଁ ଆମର ଉନ୍ନତି ହେବ, ଆମ ରାଜ୍ୟର ହେବ, ଆମ ଦେଶର ହେବ।
ପରିଚୟ
ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ
ଆଜି ଯୋଉ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ, କେମିତି କ'ଣ ଲାଗିଲା ବିଜେପି?
ଆଜିର ମିଶ୍ରଣ ପର୍ବରେ ଯୋଗ ଦେଇଥିବା ସମସ୍ତ ଗୁରୁଜନମାନେ, ମା ମାନେ, ଯୁବକ ଭାଇମାନେ, ସମସ୍ତ ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯାଉ ଆପଣମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରି ତାର ସଂଗଠନ ଉପରେ ଆଶା ରଖି
ସମସ୍ତେ ଜାଣିଗଲେଣି କି ଏ ଶାସନ
ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଙ୍କ ରାଷ୍ଟ୍ର ଗଠନରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରି।
ଓଡ଼ିଶା
ଉତ୍ତମ ତ୍ରିଜଙ୍ଗା ପଞ୍ଚାୟତବାସୀ।
ଏଇ ଯେଉଁ ବିଜେପି ତରଫରୁ ଆପଣଙ୍କର ଯେଉଁ ମହାମିଶ୍ରଣ ଯେଉଁ ପର୍ବଟି ହେଉଛି, ଯେଉଁ ଯୁବକ ଆପଣଙ୍କର ଯେଉଁ ଏକଜୁଟ ହେଇଛନ୍ତି, ସେଥିପ୍ରତି?
ଦେଖନ୍ତୁ, ଆମର ଆଜି ଯେଉଁ ମିଶ୍ରଣ ପର୍ବଟା ହେଲା, ସେଟା ବିସ୍ଥାପିତ କଲୋନୀମାନଙ୍କର ମିଶ୍ରଣ ପର୍ବ ହେଲା। ଏଟା ବିସ୍ଥାପିତ କଲୋନୀ ଆମର ଖାସ କରି ମେସ୍କୋ ଯେଉଁ ପ୍ଲାଣ୍ଟ ଥିଲା, ସେଇମାନେ ଆଜି ବିସ୍ଥାପିତ କଲୋନୀ ମାନେ ଆଜି ସମସ୍ତ ମିଶ୍ରଣ ଯୋଗ ଦେଲେ। ମେସ୍କୋ କଲୋନୀ ପାଇଁ ସେମାନେ ନିଜ ଜାଗା ବାଡ଼ି କମ୍ପାନୀକୁ ଦାନ କଲେ, ଘର ଦ୍ୱାର ସବୁ ଦାନ କଲେ। ସବୁ ଦାନ କଲା ପରେ ବି ଆଜି ସେମାନେ ରାସ୍ତା କଡ଼ରେ ପରିବା ବିକୁଛି, କିଏ ଛତା ବିକୁଛି, କିଏ ଜୋତା ବିକୁଛି। କିନ୍ତୁ ଦୁଃଖର ବିଷୟ, ମାନ୍ୟବର ବିଧାୟକ ସେଇ ରାସ୍ତା ବାଟେ ଦେଇ 20 20 ଥର ଯିବା ଆସିବା କରୁଛନ୍ତି, କିନ୍ତୁ ତାଙ୍କ ନଜର ସେମାନଙ୍କ ପ୍ରତି ପଡ଼ୁନି। ପଞ୍ଚାୟତ ଇଲେକ୍ସନ୍ ଆଇଲେ, ତାଙ୍କ ନିଜ ନିର୍ବାଚନ ସମୟ ଆସିଲେ ସେମାନେ ସେ ଲୋକଙ୍କୁ ଖୋଜନ୍ତି, ଆରେ କ'ଣ ତୋ ଦରକାର, ତୋ ରିଜ୍ୟୁମ୍ ଦେ, ତୋ ବାୟୋଡାଟା ଦେ, ତୋ ଇଏ ତୋର କେଉଁଠି ରହିବୁ କହ। ସେତିକି ବେଳେ ସେ ଖାଲି କଥାବାର୍ତ୍ତା କରନ୍ତି, କିନ୍ତୁ କାମରେ କୌଣସି କାର୍ଯ୍ୟକ୍ରମ କରନ୍ତି। ଆଜି ଦେଖନ୍ତୁ, ନିଜେ ଆପଣ ଅନୁଭବ କରୁଥିବେ, ଲୋକମାନେ ଅଛନ୍ତି। ଆଜି ଏଇଠି ଗୋଟେ ମିଶ୍ରଣ ପର୍ବ ହେଉଥିଲା ବେଳେ ବିଜେଡ଼ିର କିଛି ଗୁଣ୍ଡାଗର୍ଦି ଲୋକମାନେ ଆଜି ପାଖରେ ବିରିୟାନୀ ଭୋଜି କରୁଛନ୍ତି। ବିରିୟାନୀ ଭୋଜି ପଇସା ଆସୁଛି କେଉଁଠୁ? ଲୋକଙ୍କୁ ଆପଣ ଯୁବ ସମାଜକୁ କ'ଣ କେବଳ 500 ଟଙ୍କା, 100 ଟଙ୍କା, 200 ଟଙ୍କା ଦେଇ ବିରିୟାନୀ ଭୋଜି ଦେଇକି ଭଣ୍ଡେଇବେ? ଲୋକଙ୍କୁ, ଯୁବ ସମାଜକୁ 365 ଦିନ ରୋଜଗାର ଦରକାର। କୌଣସି ଗୋଟେ ଦିନ ନୁହଁ, 365 ଦିନ ରୋଜଗାର ଦରକାର।
ଆପଣ ପତାକା ମାରିବା ପାଇଁ ଲୋକଙ୍କୁ ବତାଉଛନ୍ତି, ଆପଣ ପୋଷ୍ଟର ମାରିବା ପାଇଁ ଲୋକଙ୍କୁ ନେଉଛନ୍ତି, କିନ୍ତୁ ରୋଜଗାର କଥା କେବେ ଆଲୋଚନା କରୁନାହାନ୍ତି।
ଆପଣ ଏଇ ଯେଉଁ ବିଜେପିର ଯେଉଁ ପର୍ବଟା କରୁଛନ୍ତି, ଆପଣଙ୍କର କେତେରୁ କେତେଟା ଯୁବକ ମାନେ ଏକାଠି ହେଉଛନ୍ତି?
ଆଜି ଆମ କଲୋନୀରୁ କମସେ କମ ଯୁବବର୍ଗ କମସେ କମ 200ରୁ 250 ଲୋକ ଆଜି ଯୋଗଦାନ କରୁଛନ୍ତି। କେବଳ ଯୁବକ ଅସନ୍ତୁଷ୍ଟ ଲୋକଙ୍କ ମନରେ ଅଛି। ଆଜି ଲୋକ ଆଜି ହାହାକାର ହେଇଛନ୍ତି। ଡାକ୍ତରଖାନା ଡାକ୍ତର ନାହାନ୍ତି, ଗାଁକୁ ପାଣି ନାହିଁ, ବିସ୍ତାରିତ କଲୋନୀକୁ ରାସ୍ତା ନାହିଁ, ଖାଲ ଢିପରେ ଭର୍ତ୍ତି ହେଇଛି, ଡ୍ରେନ୍ ଫୁଲ୍ ହେଇଯାଇଛି।
ଯାଜପୁର ଦାନଗଦିରୁ ଶୁଭମ ଧୀନଙ୍କ ସହ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।